ବିମାନବନ୍ଦରରେ ବିସ୍ଫୋରଣ ପରେ ଲୋକଙ୍କ ଭିତରେ ଆତଙ୍କ। ବିସ୍ଫୋରଣର କାରଣ ଅସ୍ପଷ୍ଟ, ମୃତାହତ ଜଣାପଡ଼ିନି। ସେପଟେ ବୋଲାନ ଅଞ୍ଚଳରେ ପାକ୍ ସେନା ଉପରେ ବିଏଲଏର ଅଚାନକ ହମଲା, 12 ମୃତ।
ଅପରେସନ ସିନ୍ଦୁର ପରେ ବିଚଳିତ ପାକିସ୍ତାନ। ଏଲଓସିର ଜନବସତିକୁ ଟାର୍ଗେଟ କରି ଗୁଳିମାଡ଼। ଭାରତୀୟ ସୀମାବର୍ତ୍ତୀ ଇଲାକା କୁପୱାରା, ବାରାମୁଲା, ଉରି ଓ ଅଖନୁରରେ ଗୁଳିମାଡ଼। କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା।
ଆସିଲା ଅପରେସନ ସିନ୍ଦୁର ସାଟେଲାଇଟ ଇମେଜ। ମାଟିରେ ମିଶିଲା ମୁରିଦକେ ଆତଙ୍କବାଦୀ ଶିବିର। ତା ସହିତ ବାହାୱଲପୁର ଏବଂ ମୁରିଦକେର ଆକ୍ରମଣ ପୂର୍ବର ଏବଂ ଆକ୍ରମଣ ପରର ଦୃଶ୍ୟ ଜଣାପଡ଼ିଲା। କେମିତି ସଫଳ ଥିଲା ଭାରତର ପୁରା ଅପରେସନ।
ଅପରେସନ ସିନ୍ଦୁର ପରେ ସଜାଗ ସେନା। ଭାରତୀୟ ସୀମାରେ ଜାରି ରହିଛି ମକ୍ ଡ୍ରିଲ୍। ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଗଲା ଜୈସଲମେର ଓ ଅମୃତସର ଗୋଲ୍ଡେନ ଟେମ୍ପଲ।
ପାକିସ୍ତାନ ବିରୋଧରେ ସେନାର କାର୍ଯ୍ୟାନୁଷ୍ଠାନକୁ ସବୁ ଦଳର ସମର୍ଥନ। ଆଜି ବସୁଛି ସର୍ବଦଳୀୟ ବୈଠକ। ଅପରେସନ ସିନ୍ଦୁର ସମ୍ପର୍କରେ ସବୁ ଦଳକୁ ଜଣାଇବେ ସରକାର। ଆଗାମୀ ରଣନୀତି ନେଇ ହେବ ଆଲୋଚନା।